ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମ ବ୍ଲଗ୍ରେ ସବୁବେଳେ କିଛି ନା କିଛି ରୋଷେଇ ଆଇଟମ୍ ଥାଏ ନିହାତି। ବ୍ଲଗ୍ ତ ଆଜି କରିହେଉନି, କିନ୍ତୁ ରୋଷେଇ ଗୋଟେ ନିହାତି ଦେଖେଇବୁ। ଆଳୁଦମ। ଆଳୁଦମଟା ମାନେ ନର୍ମାଲ୍ ତ ଆମେ ଏମିତି ସବୁବେଳେ ଆଳୁଦମ କରିଥାଉ, କିନ୍ତୁ ଏଇଟା ଟିକେ ଅଲଗା ପ୍ରକାର ଅଛି। ଆପଣମାନେ ବି ଦେଖନ୍ତୁ, ଟ୍ରାଏ କରନ୍ତୁ, ଦେଖିବେ ତା'ର ସ୍ୱାଦ ନିହାତି ଅଲଗା ରହିବ। ତାକୁ ଆପଣମାନେ ଭାତରେ ଖାଇପାରିବେ, ରୁଟିରେ ଟିକେ ଅଧିକା ଭଲ ଲାଗିବ। ଚାଲନ୍ତୁ ଦେଖିବା। ଆଳୁଦମ ପାଇଁ ଆମ ଦରକାର ହେଉଥିବା ସାମଗ୍ରୀ ଆଗେ ଦେଖିଦେବା। ଆମେ ତା ପାଇଁ ମାନେ କିଛି ନେଇଛୁ ସାହି ଜିରା, ଗୋଲମରିଚ, ଗୁଜୁରାତି, ଲବଙ୍ଗ, ଆଉ ହେଉଛି ପାନମଧୁରୀ, ଆଉ ଧଣିଆ, ଗୋଟେ ଡାଲଚିନି, ବଡ଼ ଅଳେଇଚ। ଆକୁ ଆମେ ସବୁ ନେଇଯାଇଛୁ। ଆକୁ ହାଲକା ଆମେ ଗରମ କରିଦେବା କଢ଼େଇରେ। ହାଲକା ଗରମ କରିଦେଲେ ତାକୁ ଗୁଣ୍ଡ କରିବାରେ ମାନେ ସୁବିଧା ହେବ, ତା ବାସ୍ନା ବି ଅଲଗା ରହିବ ନିହାତି। ପୁରା ଲୋ ଆଞ୍ଚରେ ତାକୁ ମାନେ ଗରମ କରିବେ। ତାତିଗଲେ ତା'ର ମାନେ ବାସ୍ନାଟା ମାନେ ଖରାପ ହେଇଯିବ। ଏବେ ଆମର ଭଜା ପୁରା ହେଇଯାଇଛି। ତାକୁ ଆମେ କିଛି ସମୟ ଥଣ୍ଡା କରିଦେବା। ଆମର ମୁଖ୍ୟତଃ ମାନେ ଆଳୁଦମ ପାଇଁ ଆମେ ସିଝା ଆଳୁ ନେଇଯାଉଛୁ, ଛୋଟ ଛୋଟ ସାଇଜ୍ର ଆଳୁ। ତାକୁ ଆମେ ଚୋପା ଛଡ଼େଇ ଦେଇଛୁ। ଯେହେତୁ ଗୋଟା ଆଳୁରେ ଆମେ କରିବା, ଗୋଟା ଆଳୁକୁ ଟିକେ ହାଲକା ତା ଭିତରକୁ ଟିକେ ମାନେ କଟା ଚାମଚରେ ଟିକେ ମାନେ ଇଏ କରିଦେଲେ ତାକୁ ହେଉଛି ଭିତରକୁ ମସଲାଟା ତାର ଯିବ। ଟିକେ କାଟିଲା ଭଳିଆ କରିଦେବା। ସିଝା ଆଳୁରେ ଦେଇଦେବା କିଛି ଲୁଣ, ସେଠି ଦେବା କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇକି ଗୋଟା ଆଳୁରେ ଯେହେତୁ ହେଉଛି ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ କିଛି ସମୟ ଆମେ ଛାଡ଼ିଦେବା। ଆଳୁ ସହିତ ସେଇଟା ଭଲ ଭାବରେ ମାନେ ମିକ୍ସ ହେଇଯିବ। ଏବେ ଆମର କଢ଼େଇରେ ଆମେ ତେଲ ନେଇଯାଇଛୁ। ସୋରିଷ ତେଲରେ ଆପଣମାନେ ଚାହିଁଲେ କରିପାରିବେ। ଏବେ ଭଲସେ ମିଶିଯାଇଛି, ତାକୁ ଆମେ ହାଲକା ଭାଜିଦେବା। ସବୁବେଳେ ମନେ ରଖିବେ, ଜାଳଟା ମାନେ ଟିକେ କମ୍ରେ ରଖିବେ, ବେଶୀ ରଖିଲେ ଲାଗିଯିବ। ହାଲକାରେ ତାକୁ ବହୁତ ଭଲ ଭାବରେ ଭାଜିଦେବା। ଏବେ ଆମର ଆଳୁ ପୁରା ଭଜା ହେଇଯାଇଛି, ତା କଲର୍ ବି ପୁରା ଅଲଗା ହେଇଯାଇଛି। ଏବେ ଭାଜିଥିବା ଗରମ ମସଲା ଥଣ୍ଡା ହେଇଯାଇଛି, ତାକୁ ଆମେ ପେଶିକି ଗୁଣ୍ଡ କରିଦେବା। ଏବେ ଗୁଣ୍ଡ ହେଇଗଲା। ତାପରେ ମସଲା ବାଟିବା। ଏବେ ମସଲାରେ ଆମେ ନେଇଛୁ କିଛି ରସୁଣ, କିଛି ଟିକେ ଅଦା, ଅଳ୍ପ ପିଆଜ, ଆଉ ତା ସହିତ କାଜୁ ଆଉ ଟମାଟୋକୁ ଆମେ ମିଶେଇକି ପୁରା ପେଷ୍ଟ କରିଦେବା, ଯେହେତୁ ଏଇଟା ଆମର ମସଲାରେ କଷା ହେବ। ଏବେ ଆମର ପେଷ୍ଟ ହେଇଯାଇଛି। ପ୍ୟାନ୍ରେ ଏବେ ତେଲ ଦେଇଛନ୍ତି, ଗରମ ହେଇଯାଇଛି ପ୍ୟାନ୍। ସେଠି ଆମେ ଦେଇଛୁ କିଛି ଲଙ୍କା, ଜିରା ଆଉ ତେଜପତ୍ର, ଆଉ ଟିକେ ହିଙ୍ଗୁ ଦେଇଦେବା ସେଠି, ଖଣ୍ଡେ ଡାଲଚିନି, ଗୁଜୁରାତି ଗୋଟେ ଦେଇକି ତାକୁ ଟିକେ ସମୟ ଭାଜିଦେବା। ଭାଜିକି ସେଠି ଦେଇଦେବା ଆମେ କିଛି ପିଆଜ। ପିଆଜକୁ ପକାଇଲା ପରେ ପିଆଜକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ଆମର ପିଆଜ ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ସେଠି ଦେବା କିଛି ହଳଦୀ, କିଛି ଲଙ୍କା ଗୁଣ୍ଡ। ତାପରେ ଆମେ ସେଠି ଦେଇଦେବା ଯେଉଁ ବାଟିଥିବା ମସଲାକୁ ସେଠି ଦେଇଦେବା। ବାଟିଥିବା ମସଲାକୁ ଦେଇକି ହାଲକା ଭାଜିବା। ଯେହେତୁ କାଜୁଟା ସେଠି ଦିଆଯାଇଛି, ସେଠି କାଜୁଟା ମାନେ ବାରମ୍ବାର ଘାଣ୍ଟିବାକୁ ପଡ଼ିବ, ନହେଲେ ଟିକେ ତଳଟା ଟିକେ ଲାଗିଯାଇପାରେ। କାଜୁଟା ଦେଲେ ନିହାତି ଲାଗେ। ଏବେ ସେଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଆମେ ଆଳୁରେ କିଛି ଲୁଣ ଦିଆହେଇଛି, ଟିକେ କମେଇକି ଲୁଣ ଦେବେ। ମସଲାକୁ ପୁରା ଭଲ ଭାବରେ ଭାଜିଦେବା। ସେଠି ଏବେ ଦେଇଦେବା ଆମେ କରିଥିବା ଗୁଣ୍ଡ ମସଲାକୁ। ଗୁଣ୍ଡ ମସଲାକୁ ଦେଇକି ଆମେ କିଛି ସମୟ ତାକୁ ଭଲ ଭାବରେ ଭାଜିଦେବା।
ଏବେ ଆମେ ଦେଇଦେବା ସେଠି ଭଜା ହେଇଥିବା ଆଳୁକୁ। ମସଲା ଏବେ ପୁରା ଭଲ ଭାବରେ ହେଇଯାଇଛି। ଆଳୁକୁ ଦେଇକି ଆମେ ଭଲ ଭାବରେ ଟିକେ କଷିଦେବା। ଟିକେ ହାଲକା ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ପୁରା ଆଳୁ ମସଲା ପୁରା ଭଲ ଭାବରେ ମିଶିଯାଇଛି। କଷା ପୁରା ହେଇଯାଇଛି। ଏବେ ଆକୁ ଆପଣ ଚାହିଁଲେ କଷା ବି ଖାଇପାରିବେ, ଚାହିଁଲେ ଆକୁ ମାନେ ପାଣି ଦେଇକି ଝୋଳ ବି କରିପାରିବେ। ମାନେ ଯେମିତି ପସନ୍ଦ କରିବେ ସେମିତି ଆକୁ କରିକି ଖାଇପାରିବେ, କିନ୍ତୁ ଆର ସ୍ୱାଦ ଟିକେ ନିଆରା ରହିବ। ଲାଷ୍ଟରେ ଆମେ ଦେଇଦେଇଛନ୍ତି କିଛି ମେଥି ପତ୍ର, ପକେଇକି ତାକୁ ଓହ୍ଲେଇଦେବା। ଏବେ ଆମେ କଷା ବି ବାହାର କରିଦେଇଛୁ, ଝୋଳ ସ୍ୱାଦ ଅନୁସାରେ ସମସ୍ତେ ଖାଆନ୍ତୁ।
ଏବେ ଆମର ପୁରା ରେସିପି ପୁରା ଦେଖିଦେଲେ, ପୁରା ଆଳୁଦମ କେମିତି ହେଉଛି, କେମିତି ହେଲା, ମାନେ ସବୁ ଜାଣିଲେ। ଟ୍ରାଏ କରନ୍ତୁ ଘରେ, ଟ୍ରାଏ କରିକି ଟେଷ୍ଟ କରନ୍ତୁ। କରିକି ଆମ ଆଳୁଦମ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛୁ, ନମସ୍କାର,